କୋର୍ଟକୁ ଉଡ଼ାଇ ଦେବାକୁ ମିଳିଛି ଧମକ। ସମ୍ବଲପୁର କୋର୍ଟକୁ ଆସିଛି ଏଭଳି କିଛି ଧମକ। କୋର୍ଟକୁ ଉଡ଼ାଇବାକୁ ଇମେଲ୍ ମାଧ୍ୟମରେ ଦିଆଯାଇଛି ଧମକ। ଏ ଘଟଣା ପରେ କୋର୍ଟ ପରିସରରେ ପୋଲିସ ସୁରକ୍ଷା ବଢ଼ିଯାଇଛି। କୋର୍ଟ ରେଜିଷ୍ଟରକୁ ମେଲ୍ ଆସିଥିବା ସୂଚନା ରହିଛି। କୋର୍ଟ କ୍ୟାମ୍ପସରେ ବୋମା ଥିବା ନେଇ ମେଲ୍ରେ ଉଲ୍ଲେଖ ରହିଥିବା ବେଳେ ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇଛି। କୋର୍ଟରେ ସବୁ ପ୍ରକାରର ସୁରକ୍ଷା କରାଯାଇ ଚେକିଂ ଚାଲିଥିବା କହିଛନ୍ତି ଏସ୍ପି।
नहीं, आप जो ଡିଷ୍ଟ୍ରିକ୍ଟ କୋର୍ଟ ସମ୍ବଲପୁରରେ ଗୋଟେ ମେଲଟା ଆସିଛି ରେଜିଷ୍ଟ୍ରାର ମହୋଦୟରେ ତାଙ୍କ ପାଖରେ, ସେଟା କିଛି ଏକ୍ସପ୍ଲୋସିଭ ବିଷୟରେ ଲେଖାଯାଇଛି। ତ ତୁରନ୍ତ ପୁଲିସ ସେ ଜିନିଷକୁ ସଂଜ୍ଞାନ ନେଇଛେ और ऑलरेडी हमारा टीमଟା, dog squad team, bomb squad ଟିମ୍ଟା ଡିପ୍ଲୟ ଅଛି, ପୁଲିସ ବି ଡିପ୍ଲୟ ଅଛି, ଭେହିକଲ ଗୁଡ଼ା ଚେକ୍ ବି ହେଇଯାଇଛି। ଆମେ ଶୁଣିବାକୁ ପାଇছি କି ଅନ୍ୟ ଜାଗା ବି ସେଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟକୁ ଆସିଛନ୍ତି, ତ ତାର ପ୍ରତି ତାର ଯାଞ୍ଚ କରାଯାଉଛି। ସାଇବର ଟିମ୍ ବି ଅଛି और ବମ୍ ସ୍କ୍ୱାଡ୍ ଟିମ୍ ବି ଅଛି और ଭେହିକଲ वगैरह ଚେକିଂ ହେଇଛି और କୋର୍ଟ ସଂଜ୍ଞାନ ଅଛି। ଏମିତି କିଛି ପରେଶାନ ହେବାର ନାହିଁ ଆଉ ପୁଲିସ କିଛି ଦିନ କିଛି ଟାଇମ୍ ପରେ ଭେରିଫିକେସନ୍ କରିଦେବେ।
ବମ୍ ନିଷ୍କ୍ରିୟ ଦଳ ସହ ସନ୍ଧାନୀ କୁକୁର କୋର୍ଟରେ ନିୟୋଜିତ କରାଯାଇଛି। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷାକୁ ନେଇ କୋର୍ଟ କ୍ୟାମ୍ପସ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଓକିଲମାନେ କୋର୍ଟ କ୍ୟାମ୍ପସ ପରିସରରୁ ବାହାରକୁ ଆସିବା ସହ ବିଚାରପତିମାନେ ମଧ୍ୟ ସୁରକ୍ଷିତ ଭାବେ କୋର୍ଟ ପରିସରରୁ ବାହାରକୁ ଆସିଛନ୍ତି। ଏହାପରେ ସନ୍ଧାନୀ କୁକୁର, metal detector, anti bomb squad, anti camera ଦ୍ୱାରା କୋର୍ଟ ପରିସରରେ ମୁତୟନ କରାଯାଇ ଯାଞ୍ଚ କରାଯାଉଛି। ତେବେ କେବଳ ଖାଲି ସମ୍ବଲପୁର ନୁହଁ, ରାଜ୍ୟର ଆଉ ଦୁଇଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ମାଧ୍ୟମରେ ଆସିଛି ଧମକ। ଏହି ଧମକ ମିଳିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପ୍ରଥମେ ସମ୍ବଲପୁର, ପରେ କଟକ ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପରାହ୍ନ 2ଟା ବାଜି 45 ମିନିଟ୍ ସୁଦ୍ଧା କୋର୍ଟ ପରିସର ଖାଲି କରିବାକୁ ଧମକ ମିଳିଛି। ସର୍ତ୍ତମୂଳକ ପଦକ୍ଷେପ ସ୍ୱରୂପେ ଜିଲ୍ଲା କୋର୍ଟ ସମେତ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇ ତଲାସୀ ଅଭିଯାନ ଜାରି ରଖିଛନ୍ତି। ବର୍ତ୍ତମାନ ହାଇକୋର୍ଟ ପରିସରରେ ଏକ ପ୍ରକାରର ପୋଲିସ ଛାଉଣିରେ ପରିଣତ ହୋଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।